କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଲଘୁ ବନଜାତ ଦ୍ରବ୍ୟ ଗରା ମଞ୍ଜିର ଅଭାବୀ ବିକ୍ରି। ମଞ୍ଜି କିଣିବା ଲାଗି ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ବେପାରୀଙ୍କୁ ଗରା ମଞ୍ଜି ବିକ୍ରି କରି କ୍ଷତି ସହୁଛନ୍ତି ଆଦିବାସୀ। ମହୁଲ ଗଛରୁ ବାହାରୁଥିବା ଏହି ଗରା ଫଳକୁ ସଂଗ୍ରହ କରି ଏଥିରୁ ମଞ୍ଜିକୁ ବିକ୍ରୟ କରି ଜୀବନ ଜୀବିକା ନିର୍ବାହ କରନ୍ତି ଏଠାକାର ବହୁ ଅଧିବାସୀ। ହେଲେ ପରିଶ୍ରମ ତୁଳନାରେ ଏମାନଙ୍କୁ ପାରିଶ୍ରମିକ ମିଳୁନଥିବା ସେମାନେ କହିଛନ୍ତି। ଗରା ମଞ୍ଜି ବିଶେଷ କରି ତେଲ, ଔଷଧ ଏବଂ ସାବୁନ ତିଆରିରେ ବ୍ୟବହାର ହୋଇଥାଏ। ତେଣୁ ଏହି ମଞ୍ଜିର ଚାହିଦା ବାହାର ଜିଲ୍ଲା ଏବଂ ରାଜ୍ୟରେ ବହୁତ ରହିଛି। ସରକାରଙ୍କ ପକ୍ଷରୁ ଏହାକୁ କିଣିବା ଲାଗି ବ୍ୟବସ୍ଥା କରାଗଲେ ଆଦିବାସୀମାନେ ଉଚିତ ପ୍ରାପ୍ୟ ପାଇପାରନ୍ତେ ବୋଲି କହିଛନ୍ତି।
ପଡ଼ୁଛି। ହେଲେ ପରିଶ୍ରମ ଯେତିକି କରୁଛୁ, ଆମର ତ କିଛି ସେ ପରିଶ୍ରମର କିଛି ଫଳ ନାହିଁ। ଗରା ଏତିକି ଗଣ୍ଡେ ପାଇବୁ, କିଲେ କି 2 କିଲୋ ହେବ ଦିନକୁ ଗରା ଗୋଟେଇକି ଆଣିବୁ, ଆଉ ସେଇଟା ପିଟି କରି ଶୁଖେଇକରି ବିକିବୁ। 15 ଟଙ୍କାରେ ଯାଇକି ଦୋକାନରେ ବିକିକି ଆସିବୁ।
ଗରା ଯେତିକି ମିଳିଲା ଆମେ ଗୋଟେଇକି ନେଇକରି ଶୁଖେଇକି ତାକୁ ପୁଣି ବିକ୍ରି କରୁଛୁ। ତାପରେ ବିକ୍ରି କଲେ ସେ ସାହୁକାରମାନେ କମ୍ ରେଟ୍ରେ ଆମକୁ ଦେଉଛନ୍ତି। ଯଦି ସରକାରଙ୍କ ଠାରୁ କିଛି ଭଲ ସୁବିଧା ଆମକୁ ମିଳିଥାନ୍ତା, ତାହେଲେ ଆମକୁ ଟିକେ ଅଧିକ ପଇସା ମିଳିଥାନ୍ତା।